ଆଜି ମହିଳା ପୁରୁଷମାନଙ୍କ ସହିତ ସମକକ୍ଷ। ମହିଳା ପୁରୁଷମାନଙ୍କଠାରୁ ବି କିଛି କମ୍ ନୁହନ୍ତି। ଆଜି ଘର ଚଳାଇବା ପାଇଁ ମହିଳାମାନେ ପଦାକୁ ବାହାରିଲେଣି। କିଏ ଦେଶକୁ ସୁରକ୍ଷା ଦେଉଛି ତ କିଏ ପରିବାରକୁ ସୁରକ୍ଷା ଦେଉଛି। ଦର୍ଶକ ବନ୍ଧୁ, କିଏ ପୋଲିସରେ ନିୟୋଜିତ ଅଛି ତ କିଏ ସୀମାରେ ଯୁଦ୍ଧ କରୁଛି। ହଁ ଆଜ୍ଞା, ବର୍ତ୍ତମାନ ମହିଳା କୌଣସି ଗୁଣରେ କମ୍ ନୁହନ୍ତି। ଆଉ ଏମିତି କିଛି ମହିଳା ଅଛନ୍ତି ଯିଏ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଉଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ହାତରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ବ୍ୟାଗ୍। ବ୍ୟାଗ୍ ସିଲେଇ କରି ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ଚଳାଉଛନ୍ତି ଏହି ଗ୍ରୁପର ମହିଳାମାନେ। ହଁ ଆଜ୍ଞା, ଧୀରେ ଧୀରେ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ପୂର୍ବରୁ ମହିଳାମାନେ କେବଳ ଘର କୋଣରେ ରହି ନିଜର ଜୀବନ ବିତାଉଥିଲେ। ହେଲେ ଯୁଗ ବଦଳିବା ସାଙ୍ଗକୁ ବଦଳିଲେ ମହିଳା, ଆଉ ଧୀରେ ଧୀରେ ଘର ବାହାରକୁ ଆସି କିଛି କିଛି କାର୍ଯ୍ୟ କରିବାକୁ ଲାଗିଲେ, ଆଉ କିଛି କିଛି ଟଙ୍କା ମଧ୍ୟ ରୋଜଗାର କଲେ। ନିଜେ ଚଳିବା ଏବଂ ନିଜ ଘରକୁ ଚଳାଇବାରେ ସକ୍ଷମ ହେଲେ। ସେଇଥିପାଇଁ ତ କୁହାଯାଇଛି, ବର୍ତ୍ତମାନ ଯୁଗରେ ନାରୀ ଅବଳା କି ଦୁର୍ବଳା ନୁହେଁ, ନାରୀ ହେଉଛି ସବଳା।
ବହୁତ ଭଲ ପଦକ୍ଷେପ ସରକାରଙ୍କର। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମହିଳାମାନଙ୍କୁ ଯେଭଳି ଭାବେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କୁ ସୁଭଦ୍ରା ଶକ୍ତି ଦ୍ଵାରା ଆଜି ଦେଖୁଥିବେ ଆପଣ, ଆମ ପଞ୍ଚାୟତରେ ପ୍ରାୟ 20ରୁ 25 ଲୋକ ମା ମାନେ କାମ କରୁଛନ୍ତି। ଆଉ ତାଙ୍କେ ନିଜେ ନିଜସ୍ୱ ରୋଜଗାର, ତାଙ୍କର ଇଚ୍ଛା ଶକ୍ତି ଦ୍ଵାରା ଆଜି ତାଙ୍କେ ଜୟ କରିପାରିଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁଭଦ୍ରା ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଥିବା ଏସ୍ଏସ୍ଜି ଗ୍ରୁପ। ଆଉ ଏଠାରେ ମହିଳାମାନେ ବ୍ୟବସାୟ କରି ହେଉଛନ୍ତି ରୋଜଗାରକ୍ଷମ। ହଁ ଆଜ୍ଞା, ଏହି ଗ୍ରୁପର ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ପଞ୍ଚାୟତର ଇଏ ହେଉଛି ଦୃଶ୍ୟ। ଏହି ସୁଭଦ୍ରା ଶକ୍ତି ମାଧ୍ୟମରେ ବିଭିନ୍ନ ଝୋଟ ବ୍ୟାଗ୍ ସିଲେଇ କରୁଛନ୍ତି। ଆଉ ଏହି ଅଞ୍ଚଳର ମହିଳାମାନେ କିଛି କିଛି ସିଲେଇ କାର୍ଯ୍ୟ ବି ଜାଣିଥିଲେ, ଯାହାଫଳରେ ସେମାନଙ୍କୁ ସିଲେଇ ଶିଖିବାରେ କୌଣସି ଅସୁବିଧା ହେଲା ନାହିଁ। ଏମିତି ଝୋଟ ବ୍ୟାଗ୍ ପ୍ରସ୍ତୁତ କରି ରୋଜଗାରକ୍ଷମ ହେଉଛନ୍ତି ଏହି ଗ୍ରୁପର ସଦସ୍ୟମାନେ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଉଛନ୍ତି।
ଆମେ ଗୋଟେ ଘରେ ବସିକି କିଛି ଜାଣି ପାରୁନଥିଲୁ, ବାହାରେ ଗୋଟେ ଏମିତି ଜିନିଷ ଚାଲିଛି। ଆମକୁ ଦିନେ ସରପଞ୍ଚ ଆଜ୍ଞା କହିଲେ, ସମସ୍ତଙ୍କୁ ଗୋଟେ ମିଟିଂ ଥିଲା, ଡାକିକି 10 ଜଣ କହିଲେ ଯେ ଏ ପ୍ରଡକ୍ଟ କର, ଭଲ।
ପଲିଥିନ ବ୍ୟବହାର କରିବା ଅପେକ୍ଷା ଯୋଉ ପରିବେଶ ପ୍ରଦୂଷଣ କରୁଛନ୍ତି, ତା ଅଧିକ ଉନ୍ନତି ଧରଣ ଆଣିବ ପରିବେଶକୁ ବା ପୃଥିବୀ ପୃଷ୍ଠକୁ ଏଇ ଝୋଟ ବ୍ୟାଗର। ଆମେ ଆଗକୁ ଯେପରି ପରିବେଶ ସଚେତନ ଆଣିବା ଆଉ ଗୋଷ୍ଠୀକୁ, ଆମ ପିଲାଠୁ ନେଇକି ବଡ ମାନଙ୍କଠୁ ଏଇ ଝୋଟ ବ୍ୟାଗ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ ଜଣାଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ପଲିଥିନ୍ର ବ୍ୟବହାର ହେଉଛି, ତାହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡ଼ୁଛି। ପଲିଥିନ୍କୁ ଏଣେତେଣେ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ସହ ଗୋରୁ ଗାଈ ମଧ୍ୟ ସେହି ପଲିଥିନ୍କୁ ଖାଇ ରୋଗାକ୍ରାନ୍ତ ହୁଅନ୍ତି ଏବଂ ବେଳେବେଳେ ଗୋରୁ ଗାଈଙ୍କର ମଧ୍ୟ ଜୀବନ ବି ଚାଲିଯାଏ। ଆଉ ତାହାକୁ ଆଖି ଆଗରେ ରଖି ସୁଭଦ୍ରା ଶକ୍ତି ଗ୍ରୁପର ସଦସ୍ୟମାନେ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ସିଲେଇ କଲେ ଝୋଟ ବ୍ୟାଗ୍। ଏହି ଝୋଟ ବ୍ୟାଗକୁ ଲୋକମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ ଟେରାକୋଟା ଭଳି ଚିତ୍ର ସହ ସିଲେଇ କରିଛନ୍ତି। ଝୋଟ ବ୍ୟାଗ୍ ସିଲେଇ କରି ବେଶ୍ ଖୁସି ଅଛନ୍ତି ଗ୍ରୁପର ସଦସ୍ୟମାନେ। ଦର୍ଶକ ବନ୍ଧୁ, ଝୋଟ ବ୍ୟାଗ୍ର ବିଭିନ୍ନ ପ୍ରକାରର ମ୍ୟାଟେରିଆଲ କୋଲକାତାରୁ କିଣୁଛନ୍ତି ଗ୍ରୁପର ମହିଳାମାନେ। ବ୍ୟାଗ୍ ସିଲେଇ କରି ବ୍ରହ୍ମପୁର ବଜାର ସହ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ମଧ୍ୟ ପଠାଉଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ 1100 ବ୍ୟାଗ୍ ତିଆରି କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ଆହୁରି ଅଧିକରୁ ଅଧିକ କିପରି ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ମିଳିଥାନ୍ତା, ତାହେଲେ ଆଗକୁ ଆହୁରି ଲାଭବାନ ହେବେ ବୋଲି କହିଛନ୍ତି ଗ୍ରୁପର ମହିଳାମାନେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।